ବଢ଼ିପାଣିରେ ଫସିଲା ଗୋଠଛଡ଼ା ଦନ୍ତା। ଢେଙ୍କାନାଳ ବନଖଣ୍ଡ ଡିହଡୋଳ ଫରେଷ୍ଟ ସେକ୍ସନ ପାଳସାହି ଗାଁ ନିକଟରେ ବ୍ରାହ୍ମଣୀ ନଦୀରେ ଫସିଯାଇଛି ଦନ୍ତା ହାତୀଟି। ହଠାତ୍ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ପ୍ରଖର ସୁଅରେ ଯେତେବେଳେ ଏ ହାତୀଟି ଫସି ଯାଇଥିଲା, ଯେଉଁ ଭିଜୁଆଲ, ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଦନ୍ତା ହାତୀଟି କିଭଳି ନଦୀର ଇଏ ପ୍ରଖର ଜଳ ଭିତରେ ଫସିଯାଇଛି। ପ୍ରଖର ସୁଅ ଆସିବାରୁ ଦନ୍ତାଟି ଏଠି ଫସିକି ରହିଛି। ଆଜି ଭୋର ଯଦି ଦେଖିବା ଆମେ 5ଟାରୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। 40 ଟିକିଆ ହାତୀପଲ ଯେତେବେଳେ ପର୍ଜଙ୍ଗ ଜଙ୍ଗଲରୁ ନଦୀ ପାର ହୋଇ ହିନ୍ଦୋଳ ଆଡ଼କୁ ଆସୁଥିଲେ, ହଠାତ୍ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ପ୍ରଖର ସୁଅ ଆସିବାରୁ ଗୋଠଛଡ଼ା ଦନ୍ତାଟି ଫସି ଯାଇଥିଲା। ହାତୀଟି କୂଳକୁ ଆସିବା ପାଇଁ ଯେତେ ଚେଷ୍ଟା କରୁଛି, କିନ୍ତୁ ଆସିପାରୁନାହିଁ। ସୁଅ ମୁହଁରେ ଥିବାରୁ ନଦୀର ଗଭୀର ଜଳରେ ସେ ଅଟକି ରହିଛି, ଫସିଯାଇଛି। ତେବେ ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଉଦ୍ଧାର ପାଇଁ ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଯେତେବେଳେ ନଦୀରେ ହଠାତ୍ ପାଣି ଚାଲି ଆସିଛି, ପ୍ରଖର ସ୍ରୋତ ରହିଛି, ଏଠି ଯେଉଁ 40 ଟିକିଆ ହାତୀପଲ ଆସିଥିଲେ, ଇଏ ଗୋଠଛଡ଼ା ଦନ୍ତାଟି ଫସିଯାଇଛି ଏ ନଦୀର ପ୍ରଖର ସୁଅ ଭିତରେ, ସ୍ରୋତ ଭିତରେ। ତାକୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ଏ ନେଇ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଆପ୍ରାଣ ଉଦ୍ୟମ କରୁଛନ୍ତି। କିଭଳି ଭାବରେ ଏ ହାତୀଟିକୁ ଉପରକୁ ଅଣାଯାଇପାରିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ବନ ବିଭାଗର ଅଧିକାରୀମାନଙ୍କ ପାଇଁ, କର୍ମଚାରୀମାନଙ୍କ ପାଇଁ। ଯେତେବେଳେ ବଢ଼ି ପାଣିରେ ଇଏ ଗୋଠଛଡ଼ା ଦନ୍ତାଟି ଫସିଯାଇଛି, ୟାକୁ ଉଦ୍ଧାର କରିବା ଗୋଟେ ବଡ଼ କାଠିକର ପାଠ ହୋଇଛି। ଇଏ ଘଟଣାଟି ହେଉଛି ଢେଙ୍କାନାଳ ବନଖଣ୍ଡ ଡିହଡୋଳ ଫରେଷ୍ଟ ସେକ୍ସନର ପାଳସାହି ଗାଁ ନିକଟରେ ବ୍ରାହ୍ମଣୀ ନଦୀରେ ଫସିଯାଇଛି ଏ ଦନ୍ତା ହାତୀଟି। ହଠାତ୍ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ ଗୋଠଛଡ଼ା ଦନ୍ତା ହାତୀଟି ନଦୀର ସୁଅରେ ଫସି ଯାଇଥିଲା। ଆମେ ଯଦି ଦେଖିବା ଯେ ଆଜି ଭୋରୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ପାଖାପାଖି 40 ଟିକିଆ ହାତୀପଲ ପର୍ଜଙ୍ଗ ଅଞ୍ଚଳରୁ ନଦୀ ପାର ହୋଇ ହିନ୍ଦୋଳ ଆଡ଼କୁ ଯାଉଥିଲେ, ହିନ୍ଦୋଳ ଅଞ୍ଚଳକୁ ଯାଉଥିଲେ, ସେତେବେଳେ ଇଏ ଗୋଠଛଡ଼ା ଦନ୍ତା ହାତୀଟି ହଠାତ୍ ଯେତେବେଳେ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଆସିଯାଇଥିଲା, ଇଏ ଫସି ଯାଇଥିଲା ଦନ୍ତା ହାତୀଟି। ବର୍ତ୍ତମାନ ମଧ୍ୟ ଫସିକି ରହିଛି। କିଭଳି ଭାବରେ ତାକୁ ଉଦ୍ଧାର କରାଯାଇପାରିବ, ଲୋକେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଆସି ପହଞ୍ଚି ବର୍ତ୍ତମାନ ଇଏ ରେସ୍କ୍ୟୁ ଅପରେସନକୁ ଜାରି ରଖିଛନ୍ତି।